କେନ୍ଦ୍ରାପଡ଼ା ମାର୍ଶାଘାଇରେ ଚାଞ୍ଚଲ୍ୟ। ଘରୁ ଟେକିନେଇ 47 ବର୍ଷୀୟ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ପୀଡ଼ିତା ମାର୍ଶାଘାଇ ଥାନା ବଡ଼ପାଳ ବଜାର ନିକଟରେ ଝିଅ ଜ୍ୱାଇଁଙ୍କ ସହିତ ଭଡ଼ା ରହୁଥିଲେ। ଅଭିଯୋଗ ଅନୁସାରେ ଜଣେ ମହିଳାଙ୍କ ସମେତ 6 ଦୁର୍ବୃତ୍ତ ପୋଲିସର ପରିଚୟ ଦେଇ ଘରକୁ ପଶି ନିର୍ଧୁମ ମାରିବା ସହିତ ପୀଡ଼ିତାଙ୍କୁ କାରରେ ଜମ୍ମୁ ବେରାଇନ ଥାନା ରାମନଗର ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସାଙ୍ଗରେ ଥିବା ତାଙ୍କ ଜ୍ୱାଇଁ ଏବଂ କାମ କରାଇବାକୁ ଆଣିଥିବା ମାଲିକଙ୍କୁ ନିର୍ଧୁମ ମାଡ଼ ପରେ କାରରେ ଆଣି ବଡ଼ପାଳ ଗୁଡ଼ା ନିକଟରେ ରାସ୍ତାକଡ଼ରେ ପକାଇ ଚାଲିଯାଇଥିଲେ। ପୀଡ଼ିତାଙ୍କ ଘର ରାଜନଗର ରଜେଶ୍ୱରପୁର ଗାଁ ହୋଇଥିବା ବେଳେ ସେ ଚଣ୍ଡିଖୋଲ ଏକ ଘରୋଇ ଡାକ୍ତରଖାନାରେ ସୁପରଭାଇଜର ଭାବେ କାମ କରୁଥିଲେ। ମାର୍ଶାଘାଇ ଥାନା ପଳାଶପୁର ଗାଁର ଜଣେ ଯୁବକ ତାଙ୍କୁ ନିଜ ଚାଷ କାମରେ ଲଗାଇବାକୁ ଡାକି ଆଣିଥିଲେ। ହେଲେ ତାଙ୍କ ସ୍ତ୍ରୀ ଅନୈତିକ ସମ୍ପର୍କ ସନ୍ଦେହରେ ତାଙ୍କଠାରୁ ଦୂରେଇ ରହିବାକୁ କହୁଥିଲେ। ତେଣୁ ଏହାକୁ ନେଇ ମହିଳାଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି।
ଆମକୁ ରାତିରେ ଉଠେଇ, ଆମେ କିଛି ଜାଣିନୁ, ଉଠେଇ ନେଇଗଲେ।
କେତେ ରାତିରେ?
3ଟା ସୁଦ୍ଧାରେ।
କେତେ ଲୋକ ନେଲେ ଉଠେଇକି?
4 ଜଣ ଆସିଥିଲେ, ଉଠେଇକି ନେଇଗଲେ।
ଚନି ଘର ତାଙ୍କ ଫିସାରୀ ଘରେ ପୂରେଇକି, ପାତନ ବେହେରା ଫିସାରୀ ଘରେ ପୂରେଇ ବାଡ଼େଇଲେ, ରେପ୍ କଲେ।
କାହା ଫିସାରୀ?
ସେ ଘରକୁ ନେଇକି ଆମକୁ ଏପଟ ଘରେ ବାଡ଼େଇଲେ, ତାକୁ ସେପଟ ଘରକୁ ନେଇକି ରେପ୍ କଲେ।
କ'ଣ ଦାବି କରୁଛ?
ଆମେ ଚାହୁଁଛୁ ନ୍ୟାୟ। ସେ ନିରୀହ ଲୋକଟା, ଗରିବ ଲୋକ, ତାକୁ ନ୍ୟାୟ ମିଳୁ।
କହିଲେ ଆମକୁ SP ପଠେଇଛନ୍ତି, ଆପଣ କିଏ, ତମେ କାହିଁ ଆମ କଥାରେ ବାହାରୁଛନ୍ତି? ଦେଇକି ଅଧା ବାଟ ଯାଇ କହୁଛନ୍ତି ସେ ସ୍ତ୍ରୀ ଲୋକଟାକୁ ନେଇ ଆସିଲ, ଘୋଷାରିକି ନେଇଯିବୁ। ସିଏ କ'ଣ ବେଶୀ ଭଳ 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 ହେଉଛି ତାଙ୍କ ମଝିରେ ବସି। ଏଇ ଧମକ ଦେଲେ, ଆମେ ଡରିକି ଘର ଭିତରେ ବସିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ପାଖକୁ। ଯେଭଳି ଭାବରେ କହିପାରିବା, ଯଦି ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସୁଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ କହିପାରିବା ଯେ କୁନ୍ଦୁଲି ଗଣଦୁଷ୍କର୍ମ ଭଳି ଘଟଣା ଲୋକମାନଙ୍କ ମନରୁ ନ ଲିଭିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼ପାଳ ବଜାର ନିକଟରେ ଭଡ଼ା ଘରେ ରହୁଥିଲେ ଜଣେ ବିଧବା ମହିଳା ଜଣକ। ସେହି ମହିଳା ଜଣକ ତାଙ୍କ ସହିତ ବି ତାଙ୍କର ଝିଅ ଏବଂ ଜ୍ୱାଇଁ ବି ରହୁଥିଲେ, ସାଙ୍ଗରେ ରହୁଥିଲେ। ଗତ 14 ତାରିଖ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ମହିଳା ଜଣଙ୍କ ସହିତ ମହିଳା ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ଏକ ବୋଲେରୋ ଗାଡ଼ିରେ ପୋଲିସର ପରିଚୟ ଦେଇ ଜୋର ଜବରଦସ୍ତ ଘର ଭିତରକୁ ପଶିଥିଲେ ଏବଂ ସେମାନଙ୍କୁ ଥାନାରେ ତାଙ୍କ ନାଁରେ ଅଭିଯୋଗ ଅଛି ବୋଲି କହି ସେମାନଙ୍କୁ ଜୋର ଜବରଦସ୍ତ ମାଡ଼ ମାରିବା ସହିତ ଗାଡ଼ି ଭିତରେ ଆଣି ପୂରେଇ ନେଇ ପଳେଇ ଆସିଥିଲେ ଆମର ମହାକାଳପଡ଼ା ଜମ୍ବୁ ମେରାଇନ ଥାନା ରାମନଗର ଅଞ୍ଚଳକୁ। ସେଠି ଗୋଟେ ଫିସରୀ ଅଛି, ସେ ଫିସରୀ ଭିତରେ ଆଣି ରଖିଥିଲେ। ଗୋଟିଏ ଘରେ ରଖିଥିଲେ ମହିଳାଙ୍କୁ, ଆଉ ଗୋଟିଏ ଘରେ ତାଙ୍କ ଜ୍ୱାଇଁକୁ ରଖିଥିଲେ ଏବଂ ତାଙ୍କୁ ଯୋଉ ଲୋକ ଆଣିଥିଲେ କାମ କରିବା ପାଇଁ ତାଙ୍କୁ ମଧ୍ୟ ରଖିଥିଲେ। ତାଙ୍କ ଜ୍ୱାଇଁଙ୍କ ସାଙ୍ଗରେ ଆଉ ଜଣେ ଙ୍କୁ ରଖିଥିଲେ ଗୋଟିଏ ଘରେ ଏବଂ ମହିଳାଙ୍କୁ ଗୋଟିଏ ଘରେ ରଖିଥିଲେ। ସେ ମହିଳା ଯାହା ଅଭିଯୋଗ କରୁଛନ୍ତି, ରାତିରେ 6 ଜଣ ଦୁର୍ବୃତ୍ତ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ସେ ବେହୋସ ହେଲା, ଯେତେବେଳେ ବେହୋସ ହେଇ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କ ଯୌନାଙ୍ଗରେ ଏକ ବାଉଁଶ।
ସୁଶାନ୍ତ, ଯଦି କହିବା, ଯଦି ଗୋଟିଏ ବଡ଼ କଥା କହିବା ସୁଶାନ୍ତ, ଯେ ପ୍ରଥମ କଥା ହେଉଛି ପୋଲିସର ପରିଚୟ ଦେଇ ଏକ ଯୋଜନାବଦ୍ଧ ଭାବେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ପୋଲିସର ପଦକ୍ଷେପ କେତେ ବାଟ ଗଲାଣି, କେତେ ଜଣ ଅଟକ ରହିଛି, ବର୍ତ୍ତମାନ ତଦନ୍ତ କେତେ ବାଟ ଗଲାଣି?
ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। 4 ଜଣଙ୍କୁ ଅଟକ ରଖିଛି ମାର୍ଶାଘାଇ ଥାନା ପୋଲିସ। ତଦନ୍ତ ଜାରି ରଖିଛି ଆଉ ବିଭିନ୍ନ ଆଡ଼େ ଛାନଭିନ କରୁଛି ପୋଲିସ। ଏହାକୁ ନେଇ ଏ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜେଶ୍ୱରପୁର, ରାଜନଗର ରାଜେଶ୍ୱରପୁର ମହିଳା ଚଣ୍ଡିଖୋଲ ଯୋଉ କାମ କରୁଥିଲେ, ତାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ମହିଳା ଜଣେ ଯାଇ ବାହାରେ ପରିଶ୍ରମ କରୁଥିଲା, ସେ ପୁଣି ବିଧବା ମହିଳା କାମ କରୁଥିଲା, ତାଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି ଏହାକୁ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି।
ସୁଶାନ୍ତ, ଯେଉଁଭଳି ଭାବରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି, ସେମାନଙ୍କଠାରୁ କିଛି ତଥ୍ୟ ବି ସୁରାଗ ପାଇଲାଣି କି ପୋଲିସ?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପୋଲିସ ଯାହା କହୁଛି ଯେ ତାର ଡାକ୍ତରୀ ମାଇନା ପରେ ଜଣାପଡ଼ିବ।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ସୁଶାନ୍ତ କର ଆମ ପ୍ରତିନିଧି ଥିଲେ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଘରୁ ଟେକିନେଇ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରକୀୟା ପ୍ରୀତି ସନ୍ଦେହରେ ମାଡ଼ ମରାଯାଇଛି ଏବଂ ଦୁଷ୍କର୍ମ ଅଭିଯୋଗ ହୋଇଛି। ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ।